Welcome to you our channel. Long type question ଆଲୋଚନା। ପ୍ରଥମ କୋଶ୍ଚିନ୍, ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ଉଚ୍ଚଶିକ୍ଷାର ବିକାଶ ଓ ତାହାର ଫଳାଫଳ ଆଲୋଚନା କର। ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ଉଚ୍ଚଶିକ୍ଷାର ବିକାଶ। ପଏଣ୍ଟ 1, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଇଂରାଜୀ ଶିକ୍ଷାର ପ୍ରସାର। 1857 କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାର ଶିକ୍ଷାର ପ୍ରସାର ଦିଗରେ ସହାୟକ। ଊନବିଂଶ ଶତାବ୍ଦୀରେ ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରସାର ଘଟିଲା। 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ସହାୟକ ହେଲା। ପଏଣ୍ଟ 2, 1867 ମସିହାରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଓ କଲିକତା ବିଶ୍ୱବିଦ୍ୟାଳୟ ସହ ବର୍ଦ୍ଧିତ କରାଗଲା। 1867 ମସିହାରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ କରାଗଲା ଏବଂ କଲିକତା ବିଶ୍ୱବିଦ୍ୟାଳୟ ସହିତ ସହବନ୍ଧିତ ହେଲା। ପଏଣ୍ଟ 1ରେ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ସହାୟକ। ପଏଣ୍ଟ 2ରେ 1867 ମସିହାରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ କରାଗଲା ଏବଂ କଲିକତା ବିଶ୍ୱବିଦ୍ୟାଳୟ ସହିତ ସହବନ୍ଧିତ କରାଗଲା। ପଏଣ୍ଟ 3ରେ 1876, ପ୍ରଥମେ 1857, ତାପରେ 1867, ପଏଣ୍ଟ 3ରେ 1876 ମସିହା ଗୁଡ଼ିକ ନିଶ୍ଚିତ ସହଜରେ ମନେ ରହିଯିବ। 1876ରେ ଉଚ୍ଚ ବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟ ରୂପେ ଓ କଟକ କମିଶନ ଟି.ଇ. ରେଭେନ୍ସାଙ୍କ ନାମରେ ରେଭେନ୍ସା କଲେଜ ପରିଚିତ। ପଏଣ୍ଟ 3ରେ ଆମେ ଲେଖିବା ଯେ 1876ରେ କଟକ ଉଚ୍ଚ ବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଗଲା। କଟକରେ ଅବସ୍ଥାପିତ କମିଶନର ଟି ରେଭେନ୍ସାଙ୍କ ନାମରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟି ରେଭେନ୍ସା କଲେଜ ଭାବରେ ପରିଚିତ ହେଲା। ପଏଣ୍ଟ 4ରେ ରେଭେନ୍ସା କଲେଜରେ ବହୁ ଓଡ଼ିଆ ଯୁବକ ଉଚ୍ଚତର ଶିକ୍ଷା ଲାଭ କରିବାର ସୁଯୋଗ ପାଇଲେ। ସେମାନେ ଓଡ଼ିଶାକୁ ନବଜାଗରଣ ଆଣିବାରେ ସାହାଯ୍ୟ କଲେ। ପଏଣ୍ଟ 5ରେ ଏହି ଶିକ୍ଷିତ ଯୁବକଗଣ ସାମାଜିକ, ରାଜନୈତିକ ତଥା ଆଧୁନିକ ଶିକ୍ଷାର ଅଧିକାରୀ ହୋଇ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଏହି ଶିକ୍ଷିତ ଯୁବକଗଣମାନେ ନୂତନ ସାମାଜିକ, ରାଜନୈତିକ, ଆଧୁନିକ ଶିକ୍ଷାର ଅଧିକାରୀ ହେଲେ। ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସମର୍ଥ ହେଲେ। ଓଡ଼ିଆ ଭାଷା, ସଂସ୍କୃତି ତଥା ଓଡ଼ିଆମାନଙ୍କୁ ଏକତ୍ରୀକରଣ କରିବା ପାଇଁ ସେମାନେ ଉଦ୍ୟମ କଲେ। ପଏଣ୍ଟ 1ରେ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା। ପଏଣ୍ଟ 2ରେ 1867ରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ, କଲିକତା ସହିତ ସହବନ୍ଧିତ, କଲିକତା ବିଶ୍ୱବିଦ୍ୟାଳୟ ସହିତ। ପଏଣ୍ଟ 3ରେ 1876ରେ କଟକ ଜିଲ୍ଲା ଉଚ୍ଚ ବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଗଲା। ଟି ରେଭେନ୍ସାଙ୍କ ନାମରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ନାମରେ ନାମକରଣ କରାଗଲା। 4ରେ ରେଭେନ୍ସା କଲେଜରେ ବହୁ ଓଡ଼ିଆ ଯୁବକ ଉଚ୍ଚତର ଶିକ୍ଷା ଲାଭ କରିବା ସୁଯୋଗ ପାଇଲେ। ପଏଣ୍ଟ 5ରେ ସେହି ନୂତନ ସାମାଜିକ, ରାଜନୈତିକ, ଆଧୁନିକ ଶିକ୍ଷାର ଅଧିକାରୀ ହୋଇ ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଲେ ଓ ଓଡ଼ିଆ ଭାଷା, ସଂସ୍କୃତି ତଥା ଓଡ଼ିଆମାନଙ୍କୁ ଏକତ୍ରୀକରଣ କରିବା ପାଇଁ ଉଦ୍ୟମ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ସମ୍ବାଦପତ୍ର କିପରି ବିକାଶ ହୋଇଥିଲା? 1837 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠିତ ହୋଇଥିଲା। ତେଣୁ ସାହିତ୍ୟ ଓ ସମ୍ବାଦପତ୍ର ପ୍ରକାଶନ ସହଜ ହେଲା। 1837 ମସିହାରେ ପ୍ରେସ୍, 1837 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠିତ ହୋଇଥିଲା। ପଏଣ୍ଟ 2ରେ 1866ରେ କଟକରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନା, କିଏ ସେ? ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା। 1868ରେ ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦ ବାହିକା ଓ ବୋଧଦାୟିନୀ। 1868ରେ ସମ୍ବାଦ ବାହିକା ଓ ବୋଧଦାୟିନୀ। ପଏଣ୍ଟ 3ରେ 1889ରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାର ସମ୍ବଲପୁର ହିତୈଷିଣୀ ଆଦି ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା। ପଏଣ୍ଟ 1ରେ 1837ରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ସାହିତ୍ୟ ଓ ସମ୍ବାଦପତ୍ର ପ୍ରକାଶନ ସହଜ ହେଲା। 1866ରେ କଟକ ଗୌରୀଶଙ୍କର ରାୟଙ୍କ ଉତ୍କଳ ଦୀପିକା, 1868ରେ ବାଲେଶ୍ୱରରେ ସମ୍ବାଦ ବାହିକା ଓ ବୋଧଦାୟିନୀ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ହୋଇଥିଲା। ପଏଣ୍ଟ 3ରେ 1889ରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ, ନୀଳମଣି ବିଦ୍ୟାରତ୍ନ, ବାମଣ୍ଡା ସମ୍ବଲପୁର ହିତୈଷିଣୀ 1889 ମସିହାରେ ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳୀୟ ଭାଷାକୁ ଜାଗ୍ରତ କରିଥିଲା। ପଏଣ୍ଟ 4ରେ ଏଗୁଡ଼ିକ ବ୍ୟତୀତ ବହୁଦିନ ପର୍ଯ୍ୟନ୍ତ ତିଷ୍ଠି ପାରିନଥିବା ଅନେକ ପତ୍ରପତ୍ରିକା ମଧ୍ୟ ପ୍ରକାଶିତ ହେଲା। ପଏଣ୍ଟ 5ରେ ଓଡ଼ିଶାର ସମସ୍ୟା ପାଇଁ ଜନମତ ଜାଗ୍ରତ କରିବାରେ ଏହି ପତ୍ରପତ୍ରିକା ଗୁଡ଼ିକ ବହୁତ ଭଲ କାମ କଲା। ଓଡ଼ିଆ ଜାତୀୟ ଚେତନା ବୃଦ୍ଧିରେ ସହାୟକ ହେଲା। ପଏଣ୍ଟ 5ରେ ଏହି ସମ୍ବାଦପତ୍ର ଗୁଡ଼ିକ ଓଡ଼ିଶାର ସମସ୍ୟା ଗୁଡ଼ିକ ପ୍ରତି ଜନମତ ଜାଗ୍ରତ କରିବା ଏବଂ ଓଡ଼ିଆ ଜାତୀୟ ଚେତନାକୁ ବୃଦ୍ଧି କରିବାରେ ସହାୟକ ହେଲା। ପଏଣ୍ଟ 1ରେ ଲେଖିବା, 1877 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠିତ ହେଲା। ସାହିତ୍ୟ ଓ ସମ୍ବାଦପତ୍ର ପ୍ରକାଶନ ସହଜ ହେଲା। ପଏଣ୍ଟ 2ରେ 1866ରେ କଟକରେ ଗୌରୀଶଙ୍କର ରାୟଙ୍କର ଉତ୍କଳ ଦୀପିକା, ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା। 1868 ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କ ସମ୍ବାଦ ବାହିକା ଓ ବୋଧଦାୟିନୀ। 1889ରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ ଉତ୍କଳୀୟ ଭାବକୁ ଜାଗ୍ରତ କଲା। ଯେଉଁ ପତ୍ରିକା ଗୁଡ଼ାକ ପ୍ରକାଶିତ ହୋଇପାରିନଥିଲା, ସେ ପତ୍ରିକା ମଧ୍ୟ ପ୍ରକାଶିତ ହେଲା। ଏହି ପଞ୍ଚମ ପଏଣ୍ଟରେ, ଫିଫ୍ଥ ପଏଣ୍ଟରେ ଆମେ ଲେଖିବା, ଏହିସବୁ ପତ୍ର ପତ୍ରିକା ପ୍ରକାଶିତ ହେବା ଦ୍ୱାରା ଜନମତ ଜାଗ୍ରତ ହେଲା, ଓଡ଼ିଆ ଜାତୀୟ ଚେତନା ବୃଦ୍ଧି କରିବାରେ ସହାୟକ ହେଲା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ବଙ୍ଗଳା ଭାଷା ବିବାଦ କିପରି ଓଡ଼ିଶାରେ ଜାତୀୟ ଚେତନା ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା? ଓଡ଼ିଆ ବଙ୍ଗଳା ଭାଷା ବିବାଦ କିପରି ଓଡ଼ିଶାରେ ଜାତୀୟ ଚେତନା ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା? ପଏଣ୍ଟ 1, ଓଡ଼ିଆକୁ ଲୋପ କରିବାର ଷଡ଼ଯନ୍ତ୍ର ଚାଲିଥିଲା। ଇଂରେଜମାନେ ବଙ୍ଗଳାର ଅଂଶ ରୂପେ ନେଇ ବଙ୍ଗୀୟ କର୍ମଚାରୀଙ୍କୁ ଓଡ଼ିଶାରେ ନିଯୁକ୍ତି କଲେ। ପଏଣ୍ଟ 1ରେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କହିଲେ 1950 ପର କଥା, ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ଇଂରେଜମାନେ ଓଡ଼ିଶାକୁ ବଙ୍ଗଳାର ଏକ ଅଂଶ ରୂପେ ଗ୍ରହଣ କରି ବଙ୍ଗୀୟ କର୍ମଚାରୀମାନଙ୍କୁ ଓଡ଼ିଶାରେ ଅବସ୍ଥାପିତ କଲେ। ବଙ୍ଗୀୟ କର୍ମଚାରୀମାନଙ୍କୁ ଓଡ଼ିଶାରେ ଅବସ୍ଥାପିତ କଲେ। ଦୁଇରେ ଏହି ବଙ୍ଗୀୟମାନେ ହିଁ ଓଡ଼ିଶାର ବଙ୍ଗଳା ଭାଷାର ପ୍ରଚାରରେ ମଗ୍ନ ରହିଲେ। କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଦେଲେ। ପଏଣ୍ଟ 1ରେ ବଙ୍ଗଳା ଭାଷାକୁ ବଙ୍ଗୀୟ କର୍ମଚାରୀମାନେ ଓଡ଼ିଶାରେ ନିଯୁକ୍ତି ହେଲେ। ପଏଣ୍ଟ 2ରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କଲେ। ପଏଣ୍ଟ 3ରେ ଛାପାଖାନା ଓ ବୁଦ୍ଧିଜୀବୀ ଅଭାବ, ଓଡ଼ିଆ ଭାଷାର ପାଠ୍ୟପୁସ୍ତକ କମ, ଏହି ଆଳରେ କେତେକ ବଙ୍ଗୀୟ ବ୍ୟକ୍ତି ଓଡ଼ିଆ ବିଦ୍ୟାଳୟ ବଙ୍ଗୀୟ ଶିକ୍ଷା ପ୍ରଦାନ କଲେ। ଛାପାଖାନାର ଅଭାବ ଏବଂ ବୁଦ୍ଧିଜୀବୀ ବହୁତ କମ୍ ଥିଲେ, ତେଣୁକରି ଓଡ଼ିଆ ଭାଷାର ପାଠ୍ୟପୁସ୍ତକ ସଂଖ୍ୟା ବି କମ୍ ଥିଲା। ତେଣୁକରି ଏହି ଅସୁବିଧାର ଆଳ ଦେଖାଇ ବହୁତ ବଙ୍ଗୀୟ ବ୍ୟକ୍ତି ଓଡ଼ିଆ ବିଦ୍ୟାଳୟରେ ଓଡ଼ିଆ ପରିବର୍ତ୍ତେ ବଙ୍ଗଳା ଭାଷା ପ୍ରଚଳନ ପାଇଁ ଉଦ୍ୟମ କଲେ। ପଏଣ୍ଟ 4ରେ ନିଜ ଭାଷାକୁ ରକ୍ଷା କରିବା ପାଇଁ ଆରମ୍ଭ ହୋଇଥିଲା ସଂଘର୍ଷ। ଓଡ଼ିଆମାନଙ୍କ ପରେ ଏକ ନୂତନ ଜାତୀୟ ଚେତନା ସୃଷ୍ଟି ହେଲା। ଅବଶ୍ୟ କେତେକ ବଙ୍ଗୀୟ ବ୍ୟକ୍ତି ଓଡ଼ିଆ ଭାଷାକୁ ସୁରକ୍ଷା ପ୍ରଦାନ କରିଥିଲେ। ପଏଣ୍ଟ 5ରେ ଓଡ଼ିଆମାନଙ୍କ ମନରେ ନୂତନ ଜାତୀୟ ଚେତନା ସୃଷ୍ଟି। ଓଡ଼ିଶାର କେତେକ ବଙ୍ଗୀୟ ବ୍ୟକ୍ତି ଓଡ଼ିଆ ଭାଷା ପ୍ରତି ସମର୍ଥନ ତଥା ଏହାର ସୁରକ୍ଷା ଦିଗରେ ମଧ୍ୟ ଉଦ୍ୟମ କରିଥିଲେ। ଏହାଦ୍ୱାରା ଓଡ଼ିଶାରେ ଜାତୀୟତା ଭାବର ବିକାଶ ହୋଇଥିଲା। ପଏଣ୍ଟ 3ରେ ଛାପାଖାନା ଓ ବୁଦ୍ଧିଜୀବୀ ଅଭାବ, ଓଡ଼ିଆ ଭାଷାର ପାଠ୍ୟପୁସ୍ତକ କମ୍, ଏହି ଆଳରେ କେତେକ ବଙ୍ଗୀୟ ବ୍ୟକ୍ତି ଓଡ଼ିଆ ବିଦ୍ୟାଳୟରେ ବଙ୍ଗୀୟ ଶିକ୍ଷା ପ୍ରଦାନ କଲେ। ପଏଣ୍ଟ 4ରେ ନିଜ ଭାଷାକୁ ରକ୍ଷା କରିବା ପାଇଁ ଆରମ୍ଭ ହୋଇଥିଲା ସଂଘର୍ଷ। ଓଡ଼ିଆମାନଙ୍କ ମନରେ ଏକ ନୂତନ ଜାତୀୟ ଚେତନା ସୃଷ୍ଟି ହେଲା। ପଏଣ୍ଟ 5ରେ ଓଡ଼ିଆମାନଙ୍କ ମନରେ ଯେଉଁ ନୂତନ ଜାତୀୟ ଚେତନା ସୃଷ୍ଟି ହେଲା, ଏହାଦ୍ୱାରା ଓଡ଼ିଶା ଜାତୀୟତା ଭାବର ବିକାଶ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଊନବିଂଶ ଶତାବ୍ଦୀରେ ଗଠିତ ହୋଇଥିବା କେଉଁ ଅନୁଷ୍ଠାନ ଗୁଡ଼ିକ ଜାତୀୟ ଜାଗରଣକୁ ବଳବତ୍ତର କରିଥିଲା? ଊନବିଂଶ ଶତାବ୍ଦୀରେ ଗଠିତ ହୋଇଥିବା କେଉଁ ଅନୁଷ୍ଠାନ ଗୁଡ଼ିକ ଜାତୀୟ କାରଣକୁ ବଳବତ୍ତର କରିଥିଲା? 1ରେ 1876ରେ ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ, ଗୌରୀଶଙ୍କର ରାୟ ଓଡ଼ିଆ ଭାଷା ଓ ସଂସ୍କୃତିର ଉନ୍ନତି ନିମନ୍ତେ ଉତ୍କଳ ସଭା ଗଠନ କରିଥିଲେ। ଓଡ଼ିଆ ଜାତୀୟ ଜାଗରଣ ସୃଷ୍ଟି ନିମନ୍ତେ ଅନେକ ଅନୁଷ୍ଠାନର ଅବଦାନ ଉଲ୍ଲେଖନୀୟ ଥିଲା। 1876 ମସିହାରେ ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ ଓ ଗୌରୀଶଙ୍କର ରାୟ ପ୍ରମୁଖ ମନୀଷୀଗଣ ଓଡ଼ିଆ ଭାଷା ଓ ସଂସ୍କୃତିର ଉନ୍ନତି ନିମନ୍ତେ ଉତ୍କଳ ସଭା ନାମକ ଅନୁଷ୍ଠାନ ଗଠନ କରିଥିଲେ। ଉତ୍କଳ ସଭା ନାମକ କେଉଁମାନେ? ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ, ଗୌରୀଶଙ୍କର ରାୟ 1876ରେ ଓଡ଼ିଆ ଭାଷାର ଜାଗରଣ ସୃଷ୍ଟି ନିମନ୍ତେ, ଓଡ଼ିଆ ଜାତୀୟ ଜାଗରଣ ସୃଷ୍ଟି। ପଏଣ୍ଟ 2, ଏହି ଉତ୍କଳ ସଭା ଜାତୀୟତାବାଦ ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏହି ଉତ୍କଳ ସଭା ଜାତୀୟତାବାଦ ସୃଷ୍ଟି କରିବାରେ ମୁଖ୍ୟ ଅଂଶ ବା ଭୂମିକା ଗ୍ରହଣ କରିଥିଲା। 1876ରେ ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ, ଗୌରୀଶଙ୍କର ରାୟ ନାଁ ଗୁଡ଼ିକ ନିଶ୍ଚିତ ମନେ ରଖିବେ। ଏଇ ମହାମନୀଷୀଗଣ ଉତ୍କଳ ସଭା ନାମକ ଗୋଟେ ଅନୁଷ୍ଠାନ ଗଠନ କରିଥିଲେ। ଏହା ଉତ୍କଳ ସଭା ଜାତୀୟତାବାଦ ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ନିଭାଇଥିଲା। ପଏଣ୍ଟ 2 ଗଲା। ପଏଣ୍ଟ 3, ଏହା ବ୍ୟତୀତ ବାଲେଶ୍ୱରରେ ଉତ୍କଳ ଭାଷାର ଉନ୍ନତି ବିଧାୟିକା ସଭା, ବାଲେଶ୍ୱରରେ ଉତ୍କଳ ଭାଷା ଉନ୍ନତି ବିଧାୟକ ସଭା, ପଏଣ୍ଟ 3 ଲେଖିବା, ଉତ୍କଳ ଭାଷା ଉନ୍ନତି ବିଧାୟକ ସଭା ବାଲେଶ୍ୱରରେ ହୋଇଥିଲା। ପଏଣ୍ଟ 4ରେ କଟକରେ ଉତ୍କଳ ଉଲ୍ଲାସିନୀ ସଭା, କଟକରେ ଉତ୍କଳ ଉଲ୍ଲାସିନୀ ସଭା, ବ୍ରହ୍ମପୁରରେ, ଗଞ୍ଜାମରେ ଅର୍ଥାତ୍ ବ୍ରହ୍ମପୁରରେ ଉତ୍କଳ ହିତବାଦିନୀ ସଭା, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ଉତ୍କଳ ହିତବାଦିନୀ ସଭା ଆଦି ଅନୁଷ୍ଠାନ ଗୁଡ଼ିକ ଓଡ଼ିଆ ଜାତୀୟ ଜାଗରଣକୁ ବଳବତ୍ତର କରିଥିଲା। ବାଲେଶ୍ୱରରେ ଉତ୍କଳ ଭାଷା ଉନ୍ନତି ବିଧାୟିକା ସଭା, ଉତ୍କଳ ଭାଷା ଉନ୍ନତି ବିଧାୟକ ସଭା, କଟକରେ ଉତ୍କଳ ଉଲ୍ଲାସିନୀ ସଭା ଓ ବ୍ରହ୍ମପୁରରେ ଉତ୍କଳ ହିତବାଦିନୀ ସଭା। 4 ପଏଣ୍ଟରେ ଲେଖିବା। 5 କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍, ଧର୍ମ କ୍ଷେତ୍ରରେ ଓଡ଼ିଶାରେ ଦେଖାଦେଇଥିବା ନବଜାଗରଣ କ'ଣ ଏବଂ ଓଡ଼ିଆ ଜାତୀୟତା ବିକାଶ ଦିଗରେ ଏହା କିପରି ସହାୟକ ହୋଇଥିଲା? ଧର୍ମ କ୍ଷେତ୍ରରେ ଓଡ଼ିଶାରେ ଦେଖାଦେଇଥିବା ନବଜାଗରଣ କ'ଣ ଏବଂ ଓଡ଼ିଆ ଜାତୀୟତା ବିକାଶ ଦିଗରେ ଏହା କିପରି ସହାୟକ ହୋଇଥିଲା? ପଏଣ୍ଟ 1, ଧର୍ମ କ୍ଷେତ୍ରରେ ନବଚେତନାର ପ୍ରଭାବ। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ଧର୍ମକ୍ଷେତ୍ରରେ ନବଚେତନାର ପ୍ରଭାବ ପରିଲକ୍ଷିତ ହୋଇଥିଲା। ପଏଣ୍ଟ 2, ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୁଦ୍ଧରେ ଏକ ସଂସ୍କାର ଧର୍ମୀ ଧର୍ମର ଆବଶ୍ୟକତା ଥିଲା। ସତ୍ୟ ମହିମା ଧର୍ମ ଏହାର ପୂରଣ କରିଥିଲା। ପଏଣ୍ଟ 1ରେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ଧର୍ମକ୍ଷେତ୍ରରେ ନବଚେତନାର ପ୍ରଭାବ ପରିଲକ୍ଷିତ, ଗୋଟେ ନୂଆ ଚେତନା ପ୍ରଭାବ ଦେଖାଦେଇଥିଲା ପଏଣ୍ଟ 1ରେ। ପଏଣ୍ଟ 2ରେ ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୋଧରେ ଏକ ସଂସ୍କାର ଧର୍ମୀ ଧର୍ମର ଆବଶ୍ୟକତା ଅନୁଭବ କରାଗଲା। ଏହି ଆବଶ୍ୟକତାକୁ ପୂରଣ କରିବାରେ ସଫଳ ହୋଇଥିଲା କିଏ? ସେ ସତ୍ୟ ମହିମା ଧର୍ମ। ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୋଧରେ ଏକ ସଂସ୍କାର ଧର୍ମୀ ଧର୍ମର ଆବଶ୍ୟକତା ଅନୁଭବ ହୋଇଥିଲା। ଏହାକୁ ପୂରଣ କରିଥିଲା ସତ୍ୟ ମହିମା ଧର୍ମ। ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୋଧରେ ଏକ ସଂସ୍କାର ଧର୍ମୀ ଧର୍ମର ଆବଶ୍ୟକତା ଅନୁଭବ କରାଯାଇଥିଲା। ଏହାର ପୂରଣ କରିଥିଲା ସତ୍ୟ ମହିମା ଧର୍ମ। ଯଦି ଆପଣମାନଙ୍କୁ ଆମର ଚ୍ୟାନେଲ ଭଲ ଲାଗୁଛି, ଆମ ଚ୍ୟାନେଲର ସବୁ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଫୁଲ୍ ଟାଇମ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଓ ଫୁଲ୍ ଟାଇମ୍ ୱାଚ୍ କରନ୍ତୁ, ଯଦ୍ୱାରା କି ଏଇଭଳି ଭିଡ଼ିଓ ଆହୁରି ପ୍ରସ୍ତୁତ କରିବା ପାଇଁ ଆମେ ସମର୍ଥ ରହିବୁ। ନେକ୍ସଟ ପଏଣ୍ଟ ଦେଖିବା। ଏହି ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ। ଏଇ ସତ୍ୟ ମହିମା ଧର୍ମ, ଏହି ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ। ଓଡ଼ିଶାରେ ଏହା ଜନଜୀବନ ଓ ସାହିତ୍ୟକୁ ପ୍ରଭାବିତ କରିଥିଲା। ଏହି ଧର୍ମ ଓଡ଼ିଶାର ଜନଜୀବନ ଓ ଓଡ଼ିଆ ସାହିତ୍ୟକୁ ବହୁଳ ଭାବେ ପ୍ରଭାବିତ କରିଥିଲା। ପଏଣ୍ଟ 4ରେ ଭୀମ ଭୋଇ ଥିଲେ ଏହି ଧର୍ମର ଜଣେ ମୁଖ୍ୟ ପ୍ରଚାରକ। ତାଙ୍କ ଦ୍ୱାରା ରଚିତ କବିତା ଗୁଡ଼ିକ ଓଡ଼ିଆମାନଙ୍କ ମନରେ ନିସ୍ୱାର୍ଥ ସେବା, ଜାତି ପ୍ରୀତି, ଆତ୍ମବଳି ଭାବନା ସୃଷ୍ଟି କରିଥିଲା। ଭୀମ ଭୋଇ ଥିଲେ ଏହି ଧର୍ମର ଜଣେ ମୁଖ୍ୟ ପ୍ରଚାରକ। ତାଙ୍କ ଦ୍ୱାରା ରଚିତ କବିତା ଗୁଡ଼ିକ ଓଡ଼ିଆମାନଙ୍କ ମନରେ ନିସ୍ୱାର୍ଥ ସେବା, ଜାତି ପ୍ରୀତି, ଆତ୍ମବଳି ଭାବନା ସୃଷ୍ଟି କରିଥିଲା। ପଏଣ୍ଟ 5ରେ ମହିମା ଧର୍ମ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ଆଣିଦେଲା। ଫଳରେ ସେମାନଙ୍କର ଜାତୀୟ ଚେତନାର ଅଭିବୃଦ୍ଧି ଘଟିଥିଲା। ଓଡ଼ିଆମାନଙ୍କ ଲୋକମାନଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ଆଣିଦେଇଥିଲା ଏହି ମହିମା ଧର୍ମ। ସେମାନଙ୍କ ମଧ୍ୟରେ ଜାତୀୟ ଚେତନାର ଅଭିବୃଦ୍ଧି ଘଟିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଊନବିଂଶ ଶତାବ୍ଦୀ ବେଳକୁ କଟକରେ ଗଢ଼ି ଉଠିଥିବା ରେଭେନ୍ସା କଲେଜ ଓଡ଼ିଆ ଜାତୀୟତାକୁ ଜାଗ୍ରତ କରିବାରେ କିପରି ସହାୟକ ହୋଇଥିଲା? କଟକରେ ଅବସ୍ଥାପିତ ରେଭେନ୍ସା କଲେଜ ବହୁ ଓଡ଼ିଆ ଯୁବକଙ୍କୁ ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ଦେଇଥିଲା। ବହୁ ଓଡ଼ିଆ ଯୁବକ ଉଚ୍ଚଶିକ୍ଷା ଲାଭ କରିଥିଲେ। ପଏଣ୍ଟ 2, ଶିକ୍ଷିତ ଯୁବକଗଣ ସାମାଜିକ, ରାଜନୈତିକ, ଆଧୁନିକ ଶିକ୍ଷାର ଅଧିକାରୀ ହୋଇ ସାମାଜିକ ଗୋଷ୍ଠୀ ନିର୍ମାଣ କରିଥିଲେ। ପଏଣ୍ଟ 2ରେ ସେମାନେ ଓଡ଼ିଆ ଜାତୀୟତାକୁ ଜାଗ୍ରତ କରାଇଥିଲେ। ଏହି ଶିକ୍ଷିତ ଯୁବକଗଣ ନୂତନ ସାମାଜିକ, ରାଜନୈତିକ, ଆଧୁନିକ ଶିକ୍ଷାର ଅଧିକାରୀ ହୋଇ ସମାଜରେ ଗୋଟିଏ ଗୋଷ୍ଠୀ ଗଢ଼ିଲେ। ନେକ୍ସଟ ପଏଣ୍ଟ, ସେଇ ଗୋଷ୍ଠୀର ସଂକଳ୍ପ ଥିଲା ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଜାତୀୟ ଚେତନାର ଅଭିବୃଦ୍ଧି କରିବା। ପଏଣ୍ଟ ୱାନ୍ରେ ଲେଖିବା, କଟକରେ ଯେଉଁ ଅବସ୍ଥାପିତ ରେଭେନ୍ସା କଲେଜ ବହୁ ଓଡ଼ିଆ ଯୁବକଙ୍କୁ ଶିକ୍ଷା ଲାଭ କରିବାର ସୁଯୋଗ ଦେଇଥିଲା। ପଏଣ୍ଟ ଟୁରେ ସେଇ କଲେଜରେ ବିଦ୍ୟା ଅଧ୍ୟୟନ କରି ଓଡ଼ିଆ ଜାତୀୟତାକୁ ସେମାନେ ଜାଗ୍ରତ କରିବାରେ ସମର୍ଥ ହୋଇଥିଲେ। ରାଜନୈତିକ ଶିକ୍ଷା, ନୂତନ ସାମାଜିକ ଶିକ୍ଷା, ଆଧୁନିକ ଶିକ୍ଷାର ଅଧିକାରୀ ହୋଇ ସେମାନେ ଗୋଷ୍ଠୀ ନିର୍ମାଣ କଲେ। ପଏଣ୍ଟ ଥ୍ରୀରେ ସେ ଗୋଷ୍ଠୀର ସଂକଳ୍ପ ଥିଲା ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଜାତୀୟ ଚେତନାର ଅଭିବୃଦ୍ଧି କରିବା। ଜାତୀୟ ଚେତନାର ଅଭିବୃଦ୍ଧି କରିବା ସେମାନଙ୍କର ସଂକଳ୍ପ ଥିଲା। ପଏଣ୍ଟ ଫୋରରେ ଓଡ଼ିଶାରେ ଶିକ୍ଷିତ ବୁଦ୍ଧିଜୀବୀମାନେ ଓଡ଼ିଆ ଭାଷା, ସଂସ୍କୃତି ତଥା ଓଡ଼ିଆମାନଙ୍କର ଏକତ୍ରୀକରଣ ପାଇଁ ସ୍ୱର ଉତ୍ତୋଳନ କଲେ। ଶିକ୍ଷିତ ଯୁବକ ଗୋଷ୍ଠୀ ଓଡ଼ିଆ ଭାଷା, ସଂସ୍କୃତି ତଥା ଓଡ଼ିଆମାନଙ୍କର ଏକତ୍ରୀକରଣ ପାଇଁ ସ୍ୱର ଉତ୍ତୋଳନ କଲେ। ସେହି ସମୟରେ ଓଡ଼ିଆମାନେ ଏକତ୍ରୀକରଣ ହୋଇନଥିଲେ, ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଭାଷା ବ୍ୟବହାର କରାଯାଉଥିଲା। ତେଣୁକରି ଏକତ୍ରୀକରଣ କରିବା ପାଇଁ ଓଡ଼ିଶାର ସେଇ ଶିକ୍ଷିତ ବୁଦ୍ଧିଜୀବୀମାନେ ସମର୍ଥ ହୋଇଥିଲେ ବା ସ୍ୱର ଉତ୍ତୋଳନ କରିଥିଲେ। ନେକ୍ସଟ କୋଶ୍ଚିନ୍ରେ ଆମେ ପଢ଼ିବା କିଭଳି ଭିନ୍ନ ଭିନ୍ନ ଜାଗାରେ କିଭଳି ଭିନ୍ନ ଭିନ୍ନ ଭାଷା ମୁଣ୍ଡ ଟେକିଥିଲା ଆଉ ସରକାରୀ ଭାଷା ରୂପେ ତିଷ୍ଠିଥିଲା, ଯାହାଦ୍ୱାରା କି ଭାଷା ବିବାଦ ସୃଷ୍ଟି ହୋଇଥିଲା, ସେ ବିଷୟରେ ଆମେ ପଢ଼ିବା। ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା, ଓଡ଼ିଶାର ଭାଷା ବିବାଦ କିପରି ସୃଷ୍ଟି ହୋଇଥିଲା ଉଲ୍ଲେଖ କର। ଊନବିଂଶ ଶତାବ୍ଦୀରେ ଭାଷା ବିବାଦ ଜାତୀୟତାବାଦରେ ସହାୟକ। ଊନବିଂଶ ଶତାବ୍ଦୀରେ ଭାଷା ବିବାଦ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତାବାଦ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ପଏଣ୍ଟ ଟୁରେ ଲେଖିବା, 1803ରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କଲେ। ଏହି କରିବା ସମୟରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିବା ସମୟରେ ଓଡ଼ିଶାର ଭାଷା ଓ ସଂସ୍କୃତି ଭୁଲୁଣ୍ଠିତ ହୋଇସାରିଥିଲା। ଭାଷା ଓ ସଂସ୍କୃତି କିଛି ନଥିଲା। ଇଂରେଜମାନେ ବଙ୍ଗୀୟମାନଙ୍କୁ କର୍ମଚାରୀ ରୂପେ ନିଯୁକ୍ତି ଦେଲେ ଏବଂ ବଙ୍ଗୀୟମାନେ ଓଡ଼ିଆ ପରିବର୍ତ୍ତେ ବଙ୍ଗଳା ଭାଷା ପ୍ରଚାରରେ ମଗ୍ନ ରହିଲେ। କଟକ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ। ଏହି ସମୟରେ କ'ଣ ହୋଇଥିଲା? 1803ରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିନେଲେ। ଭାଷା ଓ ସଂସ୍କୃତି ସମ୍ପୂର୍ଣ୍ଣ ରୂପେ ଭୁଲୁଣ୍ଠିତ ହୋଇଗଲା। ବଙ୍ଗୀୟ କର୍ମଚାରୀ ଯେହେତୁ ନିଯୁକ୍ତି ହେଲେ, ବଙ୍ଗ ଭାଷାର ପ୍ରସାର ହେଲା। କଟକର କଲେକ୍ଟର ସେହି ସମୟରେ ଯିଏ ଥିଲେ, ସେ ବଙ୍ଗ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କଲେ, ଯଦ୍ୱାରା ଓଡ଼ିଆ ଭାଷା ଅବହେଳିତ ହେଲା। ନେକ୍ସଟ ପଏଣ୍ଟ, ମରହଟ୍ଟାମାନେ ଓଡ଼ିଶା ଅଧିକାର କରି ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। ମରହଟ୍ଟାମାନେ ଓଡ଼ିଶା ଅଧିକାର କରି ପାର୍ସୀ ଭାଷାକୁ ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। ପଏଣ୍ଟ ଫୋରରେ ଗଞ୍ଜାମରେ ତେଲୁଗୁ ସରକାରୀ ଭାଷା ଯୋଗୁଁ ଓଡ଼ିଆ ଅବହେଳିତ। ସେହିପରି ଗଞ୍ଜାମ ଜିଲ୍ଲାରେ ତେଲୁଗୁ ସରକାରୀ ଭାଷା ରୂପେ ପ୍ରଚଳିତ ଥିଲା, ସେଇଥି ମଧ୍ୟ ଓଡ଼ିଆ ଅବହେଳିତ ଥିଲା। ପଏଣ୍ଟ ଫାଇଭରେ କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାରେ ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା। ସମ୍ବଲପୁର ଜିଲ୍ଲାରେ ପ୍ରାଥମିକ ବିଦ୍ୟାଳୟରେ ହିନ୍ଦୀ ଭାଷାରେ ଶିକ୍ଷାଦାନ କରାଗଲା। ତେଣୁ ନିଜ ଭାଷାକୁ ରକ୍ଷା କରିବା ନେଇ ଆରମ୍ଭ ହୋଇଥିଲା ସଂଘର୍ଷ। ଓଡ଼ିଆମାନଙ୍କ ମନରେ ଜାତୀୟ ଚେତନା ସୃଷ୍ଟି କଲା। ଏହି ଭାଷା ବିବିଧତା ଓଡ଼ିଶାର ଓଡ଼ିଆମାନଙ୍କ ମନରେ ସୃଷ୍ଟି କରିଥିଲା ଜାତୀୟତାବାଦ। ସମ୍ବଲପୁରରେ ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ, ପ୍ରାଥମିକ ବିଦ୍ୟାଳୟରେ ହିନ୍ଦୀରେ ଶିକ୍ଷା ପ୍ରଦାନ, ଏସବୁ ଭିନ୍ନ ଭିନ୍ନ କାରଣ ଗୁଡ଼ିକ ନିଜ ଭାଷାକୁ ରକ୍ଷା ନିମନ୍ତେ ସୃଷ୍ଟି କରିଥିଲା ଜାତୀୟତାବାଦ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଟି.ଇ. ରେଭେନ୍ସା ଓ ଲର୍ଡ଼ ରିପନଙ୍କ ଜନହିତକର କାର୍ଯ୍ୟ କିପରି ଓଡ଼ିଆମାନଙ୍କ ମନରେ ଜାତୀୟ ଚେତନା ସୃଷ୍ଟି କରିବାରେ ସହାୟକ ହୋଇଥିଲା? ଟି.ଇ. ରେଭେନ୍ସା ଓ ଲର୍ଡ଼ ରିପନଙ୍କ ଜନହିତକର କାର୍ଯ୍ୟ କିପରି ଓଡ଼ିଆମାନଙ୍କ ମନରେ ଜାତୀୟ ଚେତନା ସୃଷ୍ଟି କରିବାରେ ସହାୟକ ହୋଇଥିଲା। ପଏଣ୍ଟ 1, ଟି ରେଭେନ୍ସା ଉନ୍ନତି ଭିତ୍ତିକ ବହୁ କାର୍ଯ୍ୟ କରିଥିଲେ। ପଏଣ୍ଟ 2ରେ ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ ଓ ପୁରୁଣା ବନ୍ଧର ମରାମତି କରିଥିଲେ। ପଏଣ୍ଟ 1 ଲେଖିବା ଯେ କମିଶନର ଟି ରେଭେନ୍ସା ଓଡ଼ିଶାର ଉନ୍ନତି ପାଇଁ ବହୁ କାର୍ଯ୍ୟକ୍ରମ ନିଜ ହାତକୁ ନେଇଥିଲେ। ପଏଣ୍ଟ 2ରେ ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ ସହିତ ପୁରୁଣା ବନ୍ଧର ମରାମତି କାର୍ଯ୍ୟ କରିଥିଲେ। ପଏଣ୍ଟ 3ରେ ବାଣିଜ୍ୟର ଉନ୍ନତି ପାଇଁ ଓଡ଼ିଶା ଭାରତର ଅନ୍ୟ ପ୍ରଦେଶ ସହିତ ପକ୍କା ପିଚୁ ରାସ୍ତା ଦ୍ୱାରା ସଂଯୋଜିତ ହୋଇଥିଲା। ବାଣିଜ୍ୟର ପ୍ରସାର ପାଇଁ ଓଡ଼ିଶା ଭାରତର ଅନ୍ୟ ପ୍ରଦେଶ ସହିତ ପକ୍କା ପିଚୁ ରାସ୍ତା ଦ୍ୱାରା ସଂଯୋଜିତ ହେଲା। ଭୌଗୋଳିକ ଅବରୋଧକୁ ମୁକ୍ତ କରି ଓଡ଼ିଶାବାସୀଙ୍କୁ ଆଧୁନିକ ସଭ୍ୟତା ସହିତ ପରିଚିତ କରିବାରେ ଟି ରେଭେନ୍ସାଙ୍କର କାର୍ଯ୍ୟ ଗୁଡ଼ିକ ଆଦୃତ। ଟି ରେଭେନ୍ସା ହୁଅନ୍ତୁ ଓ ଲର୍ଡ଼ ରିପନ ହୁଅନ୍ତୁ, ସେମାନଙ୍କର ଯେଉଁ ଜନହିତକର କାର୍ଯ୍ୟ, ବନ୍ଧ ନିର୍ମାଣ ଆଉ ପିଚୁ ରାସ୍ତା ମରାମତି ବା ସଂଯୋଗ ଅଲଗା ପ୍ରଦେଶକୁ, ଓଡ଼ିଶାର ବାଣିଜ୍ୟ କ୍ଷେତ୍ରରେ ବହୁତ ପ୍ରଚାର କରିଥିଲା ବା ପ୍ରସାର କରିଥିଲା। ଆଧୁନିକ ସଭ୍ୟତା ସହିତ ଯୋଡ଼ି ରହିବା ପାଇଁ ଓଡ଼ିଆମାନଙ୍କୁ ଲର୍ଡ଼ ରିପନ, ଟି ରେଭେନ୍ସାଙ୍କର କାର୍ଯ୍ୟ ନିଶ୍ଚିତ ରୂପେ ଆଦୃତ। ପଏଣ୍ଟ 4ରେ 1882ରେ ଲର୍ଡ଼ ରିପନଙ୍କ ପ୍ରବର୍ତ୍ତିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓଡ଼ିଆମାନଙ୍କ ମନରେ ରାଜନୈତିକ ସଚେତନତା ଜାଗ୍ରତ କରାଇଥିଲା। ଲର୍ଡ଼ ରିପନଙ୍କ ପ୍ରବର୍ତ୍ତିତ ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓଡ଼ିଆମାନଙ୍କ ମନରେ ରାଜନୈତିକ ସଚେତନତା ଜାଗ୍ରତ କରାଇଥିଲା। ସ୍ଥାନୀୟ ସ୍ୱାୟତ୍ତ ସଂସ୍ଥାକୁ ନିର୍ବାଚିତ ପ୍ରତିନିଧିଙ୍କୁ ପଠାଇ ରାଜନୈତିକ ଜ୍ଞାନ ଆହରଣ ଫଳରେ ଜାତୀୟ ଚେତନା ସୃଷ୍ଟି ହୋଇଥିଲା। 1882ରେ ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରବର୍ତ୍ତିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରାଇଥିଲା। ସ୍ଥାନୀୟ ଶାସନ ସଂସ୍ଥା ଓ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଇ ଓଡ଼ିଆମାନେ ଅଧିକ ରାଜନୈତିକ ଜ୍ଞାନ ଆହରଣ କରିବାର ଆଶା ରଖିଲେ। ଫଳରେ ଲୋକମାନଙ୍କ ମନରେ ଜାତୀୟ ଚେତନା ସୃଷ୍ଟି କରିବାରେ ସହାୟକ ହେଲା।